ଖାଇଲି ଆଉ ବିନା ଲଙ୍କା ପିଆଜରେ କି ସ୍ୱାଦ ଲୋ। ଗୋଲମାଲ।
ଲଭ୍।
ଏ ବାପା, ସାଙ୍ଗ ମୋର welcome ଗୋବର ଗଦାରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। Let's ରୋଷେଇ ଘରେ ସମସ୍ତେ ଯିଏ ଯାହାର ଖାଇକି କାମ ଧନ୍ଦାରେ ବାହାରି ପଡ଼ିଲେଣି। ଆମେ ମା ଝିଅ ରହିଲୁ, କାରଣ ଆଜି ରବିବାର ଆଉ ସକାଳୁ ଟିକେ ପଖାଳ ଖାଇବା। ଶୀତ ତ ସେତେ ଆଉ ନାହିଁ, କମି କମି ଗଲାଣି। କାଲି ରାତିରେ ଟିକେ ଶୀତ ହେଇଥିଲା, ଆଜି ସକାଳୁ ସେତେ ଶୀତ ନାହିଁ। ଆଉ ମୁଁ ଶୁଖୁଆ ଫୁକୁଆ ଭାଜିକି ରେଡ଼ି କଲା ବେଳକୁ ଇଏ ଗୋଟେ ଚଲେଇଛି ଏଠି। ଏ କ'ଣ ଯେ ମୁଣ୍ଡରେ ପଗଡ଼ି ବାନ୍ଧି ଅଣ୍ଡାକୁ ଏଠି ଫେଣ୍ଟି, ଯେମିତି ହେଲେ ଅଣ୍ଡା ଭାଜିବ ସିଏ ପଖାଳ ଖାଇବ, ନହେଲେ ଖାଇବନି, ହଁ ନା ନାଇଁ? ମୋର ଏପଟେ ପଖାଳ, ଇଏ ରହିଲା ନଡ଼ିଆ ଫୁଲ ଶୁଖୁଆ ଭଜା, ଶୁଖିଲା ଲଙ୍କା ଭଜା, ଇଏ ରହିଲା ଟମାଟୋ, ମୂଳା, ମିକ୍ସଚର, ସବୁ ଗୋଟେ ପାଗ। ଚାଲ ଖାଇଦେବା। ଆଉ ଶୁଖିଲା ଲଙ୍କାଟା ମନ୍ଥିଦେବା ଫାଷ୍ଟରେ। କେତେ ଦିନ ପରେ ଅଣ୍ଡା ଭାଜିଲୁ? ଆଉ କେତେ ଦିନ ପରେ?
ନାଇନ୍ଥ ପଢିଲା ବେଳକୁ, ସ୍କୁଲ ଗଲା ବେଳକୁ ଅଣ୍ଡା ଭାଜିକି ଭାତ ଖାଇକି ଯୋଉ ଦିନ ହେଲା ଆଉ ଅଣ୍ଡା ଭଜା ନାହିଁ, କିଛି ନାହିଁ।
ଖାଲି ପାଠ ପଢ଼ାରେ ବ୍ୟସ୍ତ ନା?
ନା, ଇଚ୍ଛା ତ ହେଲାନି ଆଉ ଖାଇବାକୁ ଆଉ। ପାଠ ପଢା।
ବାସ୍, ଓକେ।
ସ୍କୁଲ ପଳେଇଲି ସକାଳୁ ଭଲ।
ହୁଁ। ଅଣ୍ଡା ଧରିକି ପଳେଇ ଆସିଲା ପଖାଳ। ଚାଲ ଭାଇ, ଯେତେ ଯାହା ଖାଏ ଟମାଟୋ ପାଗଟା ନଥିଲେ
ସନ୍ଧ୍ୟାବେଳେ ଅଣ୍ଡା ମ୍ୟାଗି।
ହବନି। ଆଉ ହବନି ନା ହବନି ରେ।
ତମେ ଲାଙ୍ଗୁଏଜ ତମେ ଚେଞ୍ଜ କରୁଛ।
ଓକେ, ପାଣିଆ କରିବାନି, ଖାଲି ସାଲାଡ଼ ଟିକେ ଭଳିଆ କରିଦେବା। ଆମ ଖୁସିକୁ ମୂଳା ଭଲ ନାହିଁ, ସେଥିପାଇଁ ସେ ବାହାରି ସାରିଲାଣି। ଏଇଟା ଛୋଟଟା, ଏଇଟା ବଡ଼ଟା, ଦେଖୁଛୁ ନା ନାଇଁ ମ? ହଁ, ଆର ସବୁବେଳେ ଖାଇବାରେ କମ୍ପ୍ଲେନ୍। ଖା ଧୀରେ, ଷ୍ଟାର୍ଟ କର।
ତମେ ଯଦି ଅଳ୍ପ ଆଣିଛ, ମୋ ଛୋଟିଆଟା ବହୁତଟା ଦେଇଛ।
ଆରେ ଏଇଟା ବଡ଼ଟା, ଶୁଣୁନୁ କଣ ପାଇଁ କହିଲେ ଗୋଟେ। ଚାଲନ୍ତୁ, ଆସନ୍ତୁ ଖାଇବା ସମସ୍ତେ। ପଖାଳ ଆଉ ଟିକେ ମୂଳା। ଖୁସିର ଆମଲେଟ୍ ଟିକେ ଚାଖିଦେବା। ତା ମନଟା ଦୁଃଖ, ବିନା ପିଆଜ ବିନା ଲଙ୍କା କେମିତି ଖାଉଛି?
ମତେ ଭଲ ଲାଗିଲା।
ଆର ଗୋଟେ ଷ୍ଟାଇଲ। ଆଉ ବିନା ଲଙ୍କା ପିଆଜରେ କି ସ୍ୱାଦ ଲୋ। ପିଆଜ ଲଙ୍କା ବିନା ଯୋଉ ସୁଆଦ ଲାଗୁଛି ଆଉ। ଇଆ ବୋପାଲୋ, ମାଧବର ଏଟା କଣ ଚାଲିଛି ରେ? ହାଏ କରିଦେ, ହାଏ କରିଦେ, ଫ୍ଲାଇଂ କିସ୍ ଗୋଟେ। ଇଏ କିଏ ରେ? ତୋ ସାଙ୍ଗ? ତା ନାଁ କଣ?
ବାବୁ।
ହଁ।
ବାବୁ ମାମା।
ବାବୁ ମାମା। ଆଉ କଣ କହୁଥିଲା କି ଗ୍ରୀଟିଂସ୍ ଆଣିବ ବୋଲି?
ଲେଖିଦବା ଆସ।
ଗ୍ରୀଟିଂରେ ଲେଖିଦେବୁ ତୁ।
ଯେ ସିଏ କହୁଛି।
ଏରା ସବୁ ଆଣିଛୁ, କାହାକୁ କାହାକୁ ଦବୁ ସବୁ?
ସାଙ୍ଗ।
ଗୋଲମାଲ।
ଲଭ୍।
ଏ ବାପା। ଆଉ ଏଇଟା କଣ?
ଏଇଟା କ'ଣ ରେ? From to you. ତୁମ ଷ୍ଟୋରି। ଏଇଭଳିଆ ସିନା ଦିଅନ୍ତି ଠାକୁରଙ୍କର, ଏଇରା ଗୋଟେ ଧରିକି ଆଇଛି। ଏ ବୋପା!
ସବୁ ବାବୁସାନ।
ଏ କଣ ଏକା ଏକା ଦି ତିନିଟା ଆଣିଛୁ? ବାବୁସାନ ଫ୍ୟାନ୍ ବୋଧେ ନାଇଁ? ଏରା ସବୁ ଲେଖିବୁ ତୁ? କଣ କଣ ଲେଖିବ ତାହେଲେ?
ଘର ଯାକ ତୋରାଣୀ, ମୋ ସାଙ୍ଗ ହିରୋଇନ। ଆଉ କଣ ଆଉ କଣ ହେ?
ଘର ଯାକ ତୋରାଣୀ। ଲେଖିଦେ ତାର, ଲେଖିଦେ। ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗ କୁମାର।
କଣ ନାଇଁ?
କଣ ଅଛି ମୋର ହେତେ ଲବଙ୍ଗଲତା ନାଇଁ ବେ, ଆଉ ଗୋଟେ କଣ ସେଇଟା? ଆଁ? ମୋର ମନେ ପଡୁନି ଅଧେ ଅଧେ। Welcome, ହଁ।
ଆଉ କଣ? ହଁ, ସେଟା ଗୋବର ଗଦାରେ ଫୁଟିଛି। ଆଉ
ସାଙ୍ଗ ମୋର ଚାନ୍ଦ ମୁଇଁ। ଆଉ କୁଆଡେ କୁଆଡେ ଗୋଟେ କାଢିଦେବା କଥା। ଆରେ କେତେ କଣ ରେ, ମୋର ମନେ ପଡୁନି। ଏ ଆଙ୍କର ଗୋଟେ ଖେଳ ଚାଲିଛି ଏଠି। ଆଉ ତମେ ଗ୍ରୀଟିଂ ଦିଆ ଦେଇ ହବନି ରେ? ଆଁ, ତମେ ଗ୍ରୀଟିଂ ଦିଆ ଦେଇ ହବନି? ଆଁ ଆଁ, ଏ ଶୁଭୁନି ସାଇ, ତମେ ଗ୍ରୀଟିଂ ଦିଆ ଦେଇ ହବନି ରେ? ହବ। ତୁ ଗୋଟେ ଢେଗଟା କହିଦେବୁ ସାଙ୍ଗ ବିଷୟରେ, ସାଙ୍ଗ ବିଷୟରେ ଗୋଟେ ଢେଗଟା କହିଦେ। ହଁ।
ଭାରି ରଙ୍ଗ ଦୁଇ ସାଙ୍ଗ।
ଭାରି ରଙ୍ଗ।
ଏ ସାଇ, ଏ ତମେ ଭାରି ରଙ୍ଗରେ ଦୁଇ ସାଙ୍ଗ।
ଗୋବର ଗଦାରେ ଫୁଟିଲା ପାଇଁ ଗରିବ ସାଙ୍ଗକୁ ଭୁଲିବ ନା।
ହଁ, ମୁଁ କଣ୍ଟା କହୁଛି। ନାଇଁ ନାଇଁ, ଗୋଲାପ ଗଛରେ ବହୁତ କଣ୍ଟା ଏମିତି କଣ ଅଛି ରେ? ମୋର ମନେ ପଡୁନି। ଗୋଲାପ ଗଛରେ ବହୁତ କଣ୍ଟା ନା କଣ ଏମିତି ତ। ଆଉ ଗୋଟେ ବାଲାଇଟି ବିଷୟରେ ବି ଅଛି। ବାଲାଇଟି ଚାଲେ କଣ ଧୁକୁ ଧୁକୁ ନା ଧପ ଧପ, କେତେ କଣ ଆମେ ଲେଖିବାର ପିଲାଦିନ, ମନେ ପଡୁନି ଅଧେ ଅଧେ। ଏଟା କିଏ ଲେଖିଛି କିଆ? କେ କେ ତତେ ଦେଇଛି? କଣ ଲେଖିଛି? ହାତୀ ଚାଲେ ଦମ ଦମ, ସାଙ୍ଗ ମୋର welcome, ଗୋବର ଗଦାରେ ଫୁଟିଛି କାଇଁ, ଗରିବ ସାଙ୍ଗ ଭୁଲିବ ନାହିଁ, ଗୋଟିଏ ଆକାଶରେ ଦୁଇଟି ତାରା, ତୁମ ଛାତିରେ ସାଙ୍ଗ ପରା। ଇଏ ବୋପା, ତିନିଟା ଗୀତ ଏଇଥିରେ ଲେଖା ହେଇଛି। ହଁ, ହଁ, ଦେଖୁ ପଛରେ ରଖେ, ଚିରିବ ତାର। ତାଙ୍କ ସାଙ୍ଗକୁ welcome କରୁଛନ୍ତି 2024 ପାଇଁ। କର welcome. ରୋଷେଇ ଘରୁ ସାଙ୍ଗମାନେ ମୁଁ ପଳେଇ ଆସିଛି। କାବୁଲି ବୁଟ ବତୁରେଇଥିଲି, ଆଉ ବୋଉ ପାଇଁ ଟିକେ ନିରାମିଷ ତରକାରୀ ତ ଯେମିତି ହେଲେ ହେବ। ଆମ ପାଇଁ ଚିକେନ୍ ଆସିଛି, ବୋଉ ପାଇଁ ପନିର। କାବୁଲି ବୁଟ ଆଳୁ ଟିକେ ପକେଇକି ପନିର ତରକାରୀ ମାନେ ଖୁର୍ମା ଭଳିଆ କରିଦେବି କାଜୁ ପେଷ୍ଟ ଦେଇକି। ଆଉ ଏପଟେ ଦେଖନ୍ତୁ, ପନିର ବି ଭାଜି ଦେଲେଣି, ମାନେ ଛାଣି ଦେଇଛି ଅଳ୍ପ ଅଳ୍ପ, ଟିକେ ସ୍ମୁଥ୍ ଅଛି। ଆଉ ଗୋଟେ ମସଲା ବି ହେଇଗଲାଣି। ମୁଁ ଟିକେ ଟିକେ ଦେଖିଦେଉଛି, ଆପଣ ତ ଜାଣିଛନ୍ତି କାଜୁ ପେଷ୍ଟ, ଟମାଟୋ ପ୍ୟୁରି ଏସବୁ ଦେଇକିରି କରାହୁଏ। ଆଉ ମସଲା ଭଜା ହେଇଗଲା। ଦେଖନ୍ତୁ ଲୁକ୍ଟା ମସଲାର। ମସଲାକୁ ଯେତେ କଷିବ ସେତେ ଟେଷ୍ଟ, ବାସ୍ନା ତା'ର। ଚାଲନ୍ତୁ, ମୁଁ କରିସାରିଲେ ଦେଖାଉଛି। ହେଇଗଲା ଆମର ଓକେ ତରକାରୀ। କେମିତି ଦିଶୁଛି ଦେଖନ୍ତୁ, ପୁରା ଲାଲ ଲାଲ। ଆର ଟିକେ ହେବ, ଜଷ୍ଟ ପାଣି ଦେଇକି ଦେଖିଦେଉଛି। ଚିକେନ୍ କରିବା ଚାଲନ୍ତୁ। ଆଳୁ ଭାଜି ଦେଇ ଚିକେନ୍ ପାଇଁ, ଡାଲି ବି ହେଇଯାଇଛି। ଆଳୁଟା ଟିକେ ଫ୍ରାଏ କରି କାଟିଦେଇ ସାଇଁ ତରକାରୀ ବି ଟିକେ କରିଦେଇଛି ବୋଉ ପାଇଁ, ଦୁଇଟା ତରକାରୀ। ଆଉ ଏପଟେ ଚିକେନ୍ ବି ଆସିଯାଇଛି ଆମର। ଆଉ ଚିକେନ୍ ତ ସବୁବେଳେ ଯେମିତି କରେ ସେମିତି କରିଦେବା। ଆଉ ତ ବେଶୀ ଝୋଳ ରଖିବାନି, ଅଳ୍ପ ଅଳ୍ପ ଝୋଳ। ଆଳୁ ଭାଜି ଦେଇ କାଢ଼ିଦେବି। ତାପରେ ମସଲା ଦେଖନ୍ତୁ, ଚିକେନ୍ ପାଇଁ ଭାଜି ଦେଲେଣି।
ଜଷ୍ଟ ଟିକେ ଟିକେ ଖାଲି ମୁଁ ଦେଖାଇ ଦେଉଛି ଅଳ୍ପ ଅଳ୍ପ ଇଏରେ, କାରଣ ଡିଟେଲ୍ସ କ'ଣ ରେସିପି ସବୁବେଳେ ଗୋଟେ ବିରକ୍ତିଆ ଲାଗିବ ଆପଣମାନଙ୍କୁ ଦେଖି ଦେଖି। ଆଉ ମସଲା ପୁରା ଲାଲ ଟକ୍ ଟକ୍ ହେଇକିରି ଆମର ପୁରା ଫ୍ରାଏ ହେଇଗଲାଣି। ପୁରା ଲୁକ୍ଟା ଦେଖନ୍ତୁ। ବାସ୍, ତାପରେ ଚିକେନ୍ ପକାଇ ଭଲ ଭାବରେ ଆକୁ କଷିଦେବା। ତାପରେ ଲୁଣ, ଟମାଟୋ ସବୁ ଦେଇକି ତାକୁ ଇଏ କରିବା ଆଉ ପାଣି ଦେଇଦେବା। ଆଉ ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ୍ ଝୋଳ। ଦେଖନ୍ତୁ ଫୁଟୁଛି। ଆଉ ଗୋଟେ 10 ମିନିଟ୍ ପରେ ପୁରା ready. 1, 2, 3, wow, looking delicious. ସରିଲା, ଚାଲନ୍ତୁ ଆଜି ଖାଇବା। ଆଜି ମାନେ ଚୁଲି ପାଖରେ ଖାଇବାକୁ ପଡ଼ିବ। ଟିକେ ଉଜ୍ଜଳା ଦିଶୁଛି ନା, ସିଆଡ଼େ ପୁରା ଅନ୍ଧାର ହେଇଯାଉଛି। ଗୋଟେ ଯାଇ ଖାଉଛି, ଏଠି ବସିକି ଖା। ଯୋଡ଼ିଏ ଭାତ ଆଣିଛନ୍ତି, କିଛି ଭୋକ ଆଗନି। ଏ ମା, ଠିଆ ଠିଆରେ ଖାଇସାରିଲୁଣୁ? କି କଥା, ପଖାଳ ଖାଇଦେଲେ ଜମା ଭୋକ କରୁନି ଆଉ ସକାଳୁ ନା।
ପାଣି।
ଯାଉନୁ ଆଣୁ।
ହାକୁଡୁଛି।
ପୁରା ଟପ୍ ହେଇଛି ନା? ଏନି ସରିଗଲାଣି। କ'ଣ ଯେ ଛିଙ୍କ? ଛିଙ୍କଟା ପଳେଇଲା।
ନୁହଁ ହେପଲାକନି।
ସୁପର ହେଇଛି ନା ଝୋଳଟା? ମାନେ ଆଜିର ଭିଡ଼ିଓଟି ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାନ୍ତୁ। ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ ଲେଖି ଜଣାବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.